କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇପଡ଼ା ଗ୍ରାମ ପଞ୍ଚାୟତ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏଠାରୁ ଶିକ୍ଷକ ନେଇଗଲେ ମଧ୍ୟ ନୂଆ ନିଯୁକ୍ତି ମିଳିନି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଉତ୍ତର ମିଳିଛି କି କିଛି ବଦଳି ହୋଇନି, ବରଂ ଆଡଜଷ୍ଟ କରି ଅନ୍ୟ ସ୍କୁଲକୁ ଶିକ୍ଷକ ଯାଇଛନ୍ତି। ଏଠାରେ କୁଆଡ଼େ ପିଲା ଅନୁପାତରେ ଶିକ୍ଷକ ଅଧିକ ଥିଲେ, ତେଣୁ କିଛି ଦିନ ଶିକ୍ଷକଙ୍କୁ ଅପସାରଣ କରି ଅନ୍ୟ ସ୍ଥାନକୁ ନିଆଯାଇଛି। ଏହାର ତୀବ୍ର ବିରୋଧ କରି ଅଭିଭାବକମାନେ ସ୍କୁଲ ଗେଟ୍ ସାମ୍ନାରେ ବସି ରହିଥିଲେ। ପିଲାମାନେ ତେଣୁ ସ୍କୁଲ ଭିତରକୁ ନ ଯାଇ ସେଠି ବସି ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷା ବିଭାଗ କର୍ମଚାରୀ ଆସି ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ଅଭିଭାବକମାନେ ଘୋର ବିରକ୍ତ ହୋଇଥିଲେ। କାହାକୁ ନ ଜଣାଇ କିପରି ଶିକ୍ଷକ ରିଲିଫ କରାଗଲା ପ୍ରଶ୍ନ କରିଥିଲେ। ଏହି ସ୍କୁଲରେ ପିଅନ ନାହିଁ ଅନେକ ବର୍ଷ ହେବ, ତାହା ଶିକ୍ଷା ଅଧିକାରୀଙ୍କୁ ଜଣା ନାହିଁ। ତେବେ ରାଜ୍ୟ ସାରା ଏହିପରି ଶିକ୍ଷା ବ୍ୟବସ୍ଥା ଚାଲିଛି। ଏବେ 20,000 ଶିକ୍ଷକ ନିଯୁକ୍ତି ପାଇଲେ କେନ୍ଦୁଝର ଭାଗରେ, ଏଥିରୁ ଯାହା ପଡ଼ିବେ ସେଥିରେ କୁଆଡ଼େ ଅନେକ ସମାଧାନ ହେବ, ଶିକ୍ଷା କର୍ମଚାରୀ କହିଥିଲେ। ସେହିପରି ପାଖରେ ଥିବା ମଦରଙ୍ଗା ଯୋଡ଼ି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆଠଟି ଶ୍ରେଣୀରେ ମାତ୍ର ଚାରି ଜଣ ଶିକ୍ଷକ ଅଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ତେଣୁ ଏହିସବୁ ସ୍କୁଲକୁ ଶିକ୍ଷକ ଯୋଗାଇ ଦେବାକୁ ଅଭିଭାବକମାନେ ଦୃଢ଼ ଦାବି ରଖିଛନ୍ତି।
ବି ମୁଁ ଆପଣମାନଙ୍କୁ କହିଛି ଯେ କୋଉ ସିଚୁଏସନରେ ମୁଁ ତାଙ୍କୁ ରିଲିଭ୍ କଲି, ସେ କଥା ମୁଁ ଆପଣଙ୍କୁ କହିଛି ନା?
କହିଛନ୍ତି, ଅବିଓ କହିଲା ନାଇଁ, ଆଡମିନିଷ୍ଟ୍ରେସନ କହିଛି ମାନେ ତୁମେ କରିଦିଅ, ମାନେ କରିଛି ମାନେ କହିଛ ଆପଣ ମୋତେ
କରିଥାନ୍ତି ରିଲିଭ୍ ନ କରିକି ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତି?
ନା, ୱେଟ୍ ନାହିଁ, ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ। ଆମେ ତ ଆଉଟ୍ ଅଫ୍ ଷ୍ଟେସନ ନଥିଲୁ, ଜଷ୍ଟ ବାହାରିଥିଲୁ ସେଠୁ। ଆମକୁ ଫୋନ୍ଟା କରିଥିଲେ ଆମେ ଯାଇଥାନ୍ତୁ। ଆମେ ସେଠୁ ଫୋନ୍ କରିକି ତ ଆମେ କଥା ହେଇଥାନ୍ତୁ।
ସିଏ ସାଙ୍ଗେ ସାଙ୍ଗେ ହେଲାନି ନା, ମୁଁ ତାପରେ ଏବିଓଙ୍କ ସାଙ୍ଗରେ କଥା ହେଲି।
ନାଇଁ, ତଥାପି ତ ଆପଣ 5 ମିନିଟ୍, 2 ମିନିଟ୍, ଆମେ ସାଙ୍ଗେ ସାଙ୍ଗେ କୌଣସି ବାହାରେ।
ସାର୍ ଆସିଲେ, ବିଡିଓ ସହିତ କଥାବାର୍ତ୍ତା କରେଇକି କ'ଣ ବିଡିଓ ମ୍ୟାଡ଼ାମ୍ କ'ଣ କହିଲେ ଆପଣ?
ହଁ।
ବିଡିଓ ମ୍ୟାଡ଼ାମ୍ କହିଲେ ଯେ ବର୍ତ୍ତମାନ ତ ନାହିଁ, ଆପଣଙ୍କର ପୋଷ୍ଟିଂ ହେଇନି, ଭେରି ସୁନ୍ ପୋଷ୍ଟିଂ ହେବାକୁ ଯାଉଛି। ଏଣୁ ଯଦି ପ୍ରୋବ୍ଲେମ୍ ଥାଏ, ତାଙ୍କର ଜଣେ ଟିଚର ଆସିଛନ୍ତି ଆମର ମଦରଙ୍ଗା ଯେଉଁଠୁ ସତ୍ୟ ସାର୍ ଆପଣଙ୍କୁ ଆସିଛନ୍ତି, ସେ ସେଠିକାର ହେଡ଼ମାଷ୍ଟର।
ସେଠି ଆପଣ ତାକୁ ଇଏ କରିଦେବେ।
ସେ ହେଡ଼ମାଷ୍ଟର। ଆଚ୍ଛା, ଆମେ ଏଠୁ ସୂର୍ଯ୍ୟ ସାର୍ଙ୍କୁ ଦେଇଛୁ ସେଠିକି, ଆଉ ପାଲ ମ୍ୟାମ୍କୁ ଦେଇଛୁ ବୈଦ୍ୟରାଜ ସାହି। ସେଠି ଦୁଇ ଜଣ ଟିଚର ଥିବାରୁ ଆକୁଟ ସର୍ଟେଜ୍ ଥିଲା।
ଆଉ ଦୁଇ ଜଣ ବି ପଳେଇ ଆଉ ଦୁଇ ଜଣ ବି।
ମଝିରେ ତ କହିବେ, ଆଉ
ହଁ।
ଠିକ୍ ଅଛି।
ଶୁଣ, ମୁଁ ଅଫିସିଆଲି କହୁଛି ଯେ
ସେଠି
ହଁ, ସେଇ ଯେଉଁ ଆମେ ସୂର୍ଯ୍ୟ ଆମକୁ ଦେଇଛେ, ତାଙ୍କୁ ଆମେ ଫେରେଇଦେବା। ସତ୍ୟବାବୁ ସେଠୁ ଆସିଛନ୍ତି, ତେଣୁ ସେଠି ଫେର ଅଡ଼ୁଆ ହେଇଯିବ। ସେଠି ଜାଣିଛନ୍ତି ଜଣେ ଟିଚର ଅଛନ୍ତି ପୁରାପୁରି ସେଠି ମଦରଙ୍ଗା ଯୋଡ଼ି ବି ତ ଆମ ଗାଁଟା, ଆମ ପଞ୍ଚାୟତର, ତେଣୁ ସେ ସ୍କୁଲଟି ଭାଙ୍ଗି ଯାଉଛି। ତେଣୁ ପୋଷ୍ଟିଂ ନଥିବାରୁ ବର୍ତ୍ତମାନ ଆଡ଼ଜଷ୍ଟମେଣ୍ଟ ପ୍ରୋସେସ୍ ଚାଲିଛି। ଆଡ଼ଜଷ୍ଟମେଣ୍ଟ ପ୍ରୋସେସ୍ରେ ଆମେ ଆଟଲିଷ୍ଟ ଦୁଇ ଜଣ ଟିଚର ଗୋଟେ ଗୋଟେ ସ୍କୁଲରେ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଭେରି ସୁନ୍ ଆମର ଆରମ୍ଭ ହେଇଯାଉଛି, ରେସନାଲାଇଜେସନ୍ ହେବ ଏବଂ 20,000 ପୋଷ୍ଟିଂରୁ ଆମ ଡିଷ୍ଟ୍ରିକ୍ଟ ଯାହା ମିଳିବ, ଆମେ ଆଶା କରୁଛୁ teacher vacancy position fill up ହେଇଯିବ। ବାକି କଥା ହେଲା ଆପଣଙ୍କର ଜଣେ ଟିଚର ସେ ଡେପୁଟ ହେବେ। ଆପଣଙ୍କର ଦୁଇଟାକ ରେସିଓ ଅନୁସାରେ, ଟିଚର ଷ୍ଟୁଡେଣ୍ଟ ରେସିଓ ଅନୁସାରେ ଆମ ସ୍କୁଲରେ ଯଥେଷ୍ଟ ଟିଚର ସେଇ ଅନୁସାରେ ଦେଖିବା ଯଦି ଅଛି।
ଆଚ୍ଛା ସାର୍, ଆପଣଙ୍କ ପାଖରେ ସାର୍, ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି ହାଇସ୍କୁଲରେ ଜଣେ କ୍ଲର୍କ ବି ନାହିଁ, ପିଅନ ଗୋଟେ ବି ନାହିଁ?
ବହୁତ କମ୍। ହଁ, ଅଛି।
ନାଇଁ, ଜାଣିଛନ୍ତି ତ?
ପିଅନ ପାଇଁ ଆମର ଏସ୍ଏସ୍ଜି ଥ୍ରୋରେ ଆମର ୱାଚ୍ ଆଣ୍ଡ ୱାର୍ଡ କରିକି ଆମର ଆପଏଣ୍ଟମେଣ୍ଟ ଦେବାର ମ୍ୟାଡ଼ାମ୍ ବ୍ୟବସ୍ଥା ହେଇଛି।
ନାଇଁ, କେତେ ବର୍ଷ ହେଲାଣି ନାହାନ୍ତି ଆଜ୍ଞା, ଦୟାକରି କହିବେ?
ନା, କହିପାରିବିନି। କେବେ ରିଟାୟାର୍ଡ ହେଲେ ସେ?
17, 16 ପୂର୍ବରୁ ନାହିଁ।
ମୁଁ ତ ନଥିଲି ଏଠି ଆଉ।
ଭାବି ପାରୁଛନ୍ତି ଆଜ୍ଞା କେତେ ନେଗ୍ଲେସିରେ ଚାଲିଛି? ନାଇଁ, ଭାବି ପାରୁଛନ୍ତି ତ ଥରେ?
ଆମେ ଆଜ୍ଞା ଆପଏଣ୍ଟିଂ ଅଥରିଟି କି କ୍ଲର୍କ ଆଉ ଇଏ ସରକାର ଦେବେ, ସେଥିରେ ତ ଆମେ କିଛି କରିପାରିବାନି। ପାରିବା କି? ନାଇଁ, ସରକାର ତାଙ୍କର ଏଇ ଧରନ୍ତୁ 20,000 ପୋଷ୍ଟିଂ ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି ଦେଖିକି।
ଆମେ ଡିସ୍କସନ୍ କରିବା।
ହବ।
ରାସ୍ତାରେ ହଉ କି ଅଫିସରେ ହଉ, ପିଲା
ଝିଅ, ତମ ନାଁ କ'ଣ?
ମୋ ନାଁ ବନିତା ରାଣୀ ହେମ୍ବ୍ରମ।
ତମ ସ୍କୁଲ ନାଁ?
ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ, ମହାଦେଇଜଡ଼ା।
ଆଜି କ'ଣ ପାଇଁ ତମେ ଏଠାରେ ଆନ୍ଦୋଳନ କରିବା ପାଇଁ ବସିଛ ରାସ୍ତାରେ?
ଆମେ ସ୍କୁଲକୁ ଆସିଛୁ ପାଠ ପଢ଼ିବା ପାଇଁ, କିନ୍ତୁ ଏଠାରେ ଆଗରେ ଆମର ବିଦ୍ୟାଳୟରେ ନଅ ଜଣ ମାତ୍ର ଶିକ୍ଷକ ଥିଲେ। ଚାରି, ଏବେ ଅଛନ୍ତି ମାତ୍ର ପାଞ୍ଚ ଜଣ ଟିଚର, ଯାହାକି ଚାରି ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ। ଏଥିରେ କ'ଣ ପାଠପଢ଼ା ହେଇପାରିବ? ଜମା ହେଇପାରିବନି। ସେଥିପାଇଁ ଆମେ ଭାବୁଛୁ କି ଆମେ ଗୋଟିଏ ଆନ୍ଦୋଳନ କରିବୁ ବୋଲି, ଟିଚର ଆନ୍ଦୋଳନ। କାରଣ ଏଥର ସମସ୍ତେ ଟିଚରମାନେ ଟ୍ରାନ୍ସଫର୍ ହେଇଯାଉଛନ୍ତି ଆଉ ସେଥିରୁ ନୂଆ କିଛି ବି ଆସୁନାହାନ୍ତି, କାରଣ ଭଲସେ ଆମର ପାଠପଢ଼ା ହେଇପାରୁନି। ସେଥିପାଇଁ ତ ଗଣିତ ଯଦି ପଢ଼ା ହେଉଛି ପଢ଼ା ହେଉଛି, ବିଜ୍ଞାନ ପଢ଼ା ବି ହେଇପାରୁନି ଭଲସେ। ସେଥିପାଇଁ ବାହାରେ ବସିବା ଯାହା, ଭିତରେ ବସିବା ସେଇଆ। ସେଥିପାଇଁ ଆମେ ବାହାରେ ବସିଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।